ଗୁରୁର୍ଭ୍ୟ ନମଃ। ଯୁଗେ ଯୁଗେ ଗୁରୁବାଦର କଥା ଆପଣମାନେ ଶୁଣିଛନ୍ତି। କୃଷ୍ଣ ବଳରାମ ଗୁରୁଗୃହରେ ବିଦ୍ୟା ଶିକ୍ଷା କରୁଥିଲେ ପରମ୍ପରାକୁ ଆଧାର କରି। ଦୁହେଁ ଯାହା ଥରେ ଗୁରୁଙ୍କ ମୁଖରୁ ଶ୍ରବଣ କରୁଥିଲେ, ତାହା ମନେ ରହିଯାଉଥିଲା। ନିରୂପିତ ସମୟ ପୂର୍ବରୁ ଦୁହେଁ ଗୁରୁଙ୍କଠାରେ ବିଭିନ୍ନ ବିଦ୍ୟା ଶିକ୍ଷା କରିନେଲେ। ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ ହେଲା ପରେ ଦୁହେଁ ଗୁରୁଙ୍କଠାରୁ ବିଦାୟ ନେବା ଅବସରରେ ଦକ୍ଷିଣା ଦେବା ପାଇଁ ଇଚ୍ଛା କଲେ। ଗୁରୁଦେବ ଏବଂ ତାଙ୍କର ପତ୍ନୀଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା, ତାଙ୍କର ପୁତ୍ର ପ୍ରଭାସ ତୀର୍ଥକୁ ଯାଇଥିବା ସମୟରେ ସମୁଦ୍ର ଲହଡ଼ି ତାକୁ ବୁଡ଼ାଇ ନେଇଥିଲା। ପୁତ୍ର ଶୋକରେ ଗୁରୁ ଓ ଗୁରୁପତ୍ନୀ ବହୁ ଦୁଃଖରେ କାଳ କାଟୁଥିଲେ। ଶିଷ୍ୟ ବାସୁଦେବଙ୍କଠାରେ ଐଶ୍ୱରୀୟ ସତ୍ତା ଅନୁଭବ କରୁଥିଲେ ଗୁରୁ ସନ୍ଦୀପନୀ। ଅସମ୍ଭବ ସମ୍ଭବ ଭିତରେ ଦକ୍ଷିଣାଟିଏ ମାଗି ବସିଲେ। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି, ଶୁଣ ବେନି ଭାଇ, ପ୍ରଭାସ ତୀର୍ଥେ ମେ କୁମର ମରିଛି 12 ବର୍ଷର। ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୁହିଁ ପାଇ। ଗୁରୁ ସନ୍ଦୀପନୀଙ୍କ ପୁତ୍ରକୁ ଆଣିବା ପାଇଁ କୃଷ୍ଣ ଗରୁଡ଼କୁ ସ୍ମରଣ କଲେ। କୃଷ୍ଣଙ୍କର ଆଦେଶ ପାଇ ସଙ୍ଗେ ସଙ୍ଗେ ବୈନତୟ ପୃଷ୍ଠରେ ବସି କେଶବ ସଞ୍ଜୀବନୀପୁରକୁ ଯାତ୍ରା କଲେ। ସେଠାରେ ମୃତ୍ୟୁର ଦେବତା ଯମଙ୍କ ନିକଟରେ ନିଜର ଉଦ୍ଦେଶ୍ୟ ବ୍ୟକ୍ତ କରିବାକୁ ଗୁରୁଙ୍କର ପୁତ୍ରକୁ ପୁନର୍ଜୀବିତ କରି କୃଷ୍ଣଙ୍କ ହସ୍ତରେ ଅର୍ପିତ ଦେଲେ। କୃଷ୍ଣ ତାଙ୍କୁ ଆଣି ଗୁରୁଙ୍କ ଦକ୍ଷିଣ ଭାଗରେ ଅର୍ପଣ କଲେ। ସନ୍ଦୀପନୀ ଏବଂ ତାଙ୍କର ପତ୍ନୀ ଅଶେଷ କଲ୍ୟାଣ କାମନା ସହ ଦୁଇ ଭାଇଙ୍କୁ ବିଦାୟ ଦେଲେ। ଏହି ବିଦ୍ୟା ଅଧ୍ୟୟନ କାଳରେ ତାଙ୍କର ସମ୍ପର୍କୀୟ ଅନୁଜ ଉଦ୍ଧବ ମଧ୍ୟ କିଛି ଦିନ ସେଠାରେ ସହପାଠୀ ଥିଲେ। ଶ୍ୟାମଘନ ମଥୁରା ଯିବା ପରଠାରୁ ଗୋପ ବୃନ୍ଦାବନ ନିର୍ଜୀବ ଜନପଦ ପରି ପ୍ରତୀୟମାନ ହେଉଥିଲା। ଯଶୋଦା ବୃଦ୍ଧା ପରି ଦିଶୁଥିଲା। ନନ୍ଦଙ୍କ ମଧ୍ୟ ଅକାଳ ବାର୍ଦ୍ଧକ୍ୟ ଗ୍ରାସକାରୀ ଥିଲା। ସେଦିନ ଅପରାହ୍ନରେ ଯଶୋଦା ନନ୍ଦଭବନ ବାରଣ୍ଡାରେ ବସିଥିଲେ। ଦୃଷ୍ଟି ତାଙ୍କର ଦୂର ଦିଗବଳୟକୁ ନିବଦ୍ଧ ଥିଲା। ଶୁଣିଲେ ଦିଗକୁ ଆସୁଛନ୍ତି ମଧୁପୁର। ଏହି ସମୟରେ କେଉଁ ଏକ ଚ୍ୟୁତ ବୃକ୍ଷ ଶାଖାରେ କୋଇଲିଟିଏ ରାବିଲା। କାହ୍ନୁ ଥିଲେ ତାରି ଭଳି ଶବ୍ଦ କରି ତାକୁ ଖତେଇ ହୋଇଥାନ୍ତା। ନନ୍ଦରାଣୀଙ୍କ ଆଖିରୁ ଅଜାଣତରେ ଟୋପାଏ ଦୁଇ ଟୋପା ଲୁହ ଖସି ପଡ଼ିଲା। ଗାଇ ଉଠିଲେ, କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲିଲ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ଗଲା ପୁତ୍ର ମଥୁରା ପୁରକୁଲ। କୋଇଲି କୋଇଲିଲ ଘର ମୋର ନମଣନ୍ତି ନନ୍ଦ, ଘଟଣ ନ ଦିଶେ ପୁର ନଥିଲେ ଗୋବିନ୍ଦଲ ନଥିଲେ ଗୋବିନ୍ଦ। କୋଇଲିଲ ଛାଟକେ ମୋ ମାଇଲି ପୁରବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପରା ଭବେଲ ସେହି ପରା ଭବେ। ଆହା, ଆଖିରେ ଲୁହ ଛଳ ଛଳ ହେଇ ପଡୁଛି। ଥରେ ରାଗରେ ଛାଟ ମାରିଥିଲେ। କୋଇଲିଲ, ମା ମାନେ କ'ଣ ପୁଅକୁ ମାରନ୍ତି ନାହିଁ? ସେଇ କଥାକୁ ମନ ଭିତରେ ରଖି ମୋତେ ଛାଡ଼ିଗଲା କୃଷ୍ଣ। ସେ ଅକ୍ରୂର ଦୂତ ହୋଇ ଆସିଥିଲା, ଯାତ୍ରା ଦେଖାଇ ନେବ ବୋଲି କହି ଭଣ୍ଡି ଦେଇଗଲା। ଏଇ ଗୋପପତି କ'ଣ ଜାଣନ୍ତି ତାଙ୍କ ଛାତି ପଥର ଗଡ଼ା କି କ'ଣ? ପୁତ୍ରର ନୟନରେ କଜଳ ଲଗାଇ ନେଇ ରଥ ଉପରେ ବସାଇ ଦେଲେ। କୋଇଲିଲ ଝୁରୁ ଝୁରୁ ଲୁହ ସରିଗଲା। ଝଗଡ଼ା ଛାଡ଼ିନ କୃଷ୍ଣ ମଥୁରା ରହିଲା। ଜାଣିଛୁଲ କୋଇଲି, ସବୁ କଥାରେ ଝଗଡ଼ା କରୁଥିବ। ଏଇଟା ଖାଇବି, ସେଇଟା ଖାଇବିନି, ମୋ ନଟୁ କିଏ ନେଲା, ମୋ ବଇଁଶୀ କେଉଁଠି ରହିଲା। କେଉଁଦିନ ଖାଇବା ଜିନିଷ ଛାଡ଼ି ଉଠି ପଡ଼ିବ ତ କେଉଁଦିନ ଦଧିବାନ୍ନ ଛାଡ଼ିବ। ରାଗୁଥିଲେ ସିନା ସେତେବେଳେ ମୋତେ ଭଲ ବି ଲାଗୁଥିଲା ତୋ ଦୁଷ୍ଟାମି। ଛାଟ ହଉଥାଉ, କୋଳରେ ଥାଇ ଠୋ ଠୋ କରି ହସୁଥିବ, ଝୁଲାଇବା ବେଳେ ଟଳ ଟଳ ହୋଇ ଭାଙ୍ଗି ପଡ଼ୁଥିବ। କୋଇଲିଲ ଠଣ ଯେ ସୁନ୍ଦର ବେନି ପାଏ, ଠକି ଭଣ୍ଡି ଗଲେ କୃଷ୍ଣ ନଇଲେ ବେଢ଼ାଇଲ କୋଇଲି। କୋଇଲିଲ ଅନେକ ହିଂସାଲୁ ରାୟ କଂସ, ଅଣ ହେଲା କରିଣ ଆପଣା ଗଲା ନାଶ। ସେ ରାକ୍ଷସ ଅନେକ ଚେଷ୍ଟା କରିଥିଲା ମୋ ପୁତ୍ରକୁ କ୍ଷତି କରିବାକୁ, ଭଲା ହେଲା ଶେଷରେ ନିଜେ ମଲା। କୋଇଲିଲ ଥାନ ଭାଙ୍ଗି କ୍ଷୀର ପାନ ଦେଲି, ଲବିର କାଳକୁ ପୁତ୍ର ଦେଖି ନ ପାରିଲି। ଲାଗୁଛି ଏ ବୃଦ୍ଧ କାଳରେ ପୁତ୍ରର ମୁଖ ନ ଦେଖି ମୋର ପ୍ରାଣ ଯିବ। ଥରେ ବହୁତ ଦୁଷ୍ଟାମି କରିଥିଲି। ଏଇଭଳି ନାରାୟଣ କୃଷ୍ଣଙ୍କର ଗୁଣକୁ ଭାଳି ଭାଳି ମା ଯଶୋମତୀ ଆନନ୍ଦରେ ବିଭୋର ହୋଇ ପଡ଼ୁଛନ୍ତି। ଆଉ କିଭଳି ଭାଳିଲେ ତାହା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।